ଚାଲନ୍ତୁ, ସିଧାସଳଖ ବର୍ତ୍ତମାନ ଖୁସି ମା ଏଠି ବସିଛନ୍ତି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଜି ଯେଉଁ ଫିଷ୍ଟର ଆୟୋଜନ ହେଇଛି ଆଉ କେମିତି କ'ଣ ଫିଲିଙ୍ଗସ୍। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବୋଉ ତାଙ୍କ କାମରେ ଲାଗିଛନ୍ତି ଆଉ ସେପଟେ ଗୋଟେ ଆଜି ପ୍ରୋଗ୍ରାମର ଆୟୋଜନ ଚାଲିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କ'ଣ ପ୍ରୋଗ୍ରାମ ଆଜି। ପୂଜା ତ ସରିଗଲା, ସମସ୍ତେ ବିଦା ହେଇଗଲେ ବନ୍ଧୁବାନ୍ଧବ। ବିଦା ହେବା ପରେ ମାନେ ଆଜି ବହୁତ ଦିନ ପରେ ଆଜି ଗୋଟେ ଫିଷ୍ଟର ଆୟୋଜନ ଚାଲିଛି। ତ ଚାଲନ୍ତୁ ଦେଖିବା କେଉଁଠି ଆୟୋଜନ। ତ ବର୍ତ୍ତମାନ ଏଇପଟେ ପୁଣି ଯିବାକୁ ପଡ଼ିବ ଖୁଡ଼ିଙ୍କ ଘର ପାଖକୁ। ତ ସେଇଠି ହିଁ ଆଜି ଫିଷ୍ଟର ଆୟୋଜନ ହେଉଛି। ଆପଣ କ'ଣ ଚିକେନ୍ ନା ମଟନ୍? ଚିକେନ୍। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ପୂଜା ସରିଗଲା, ପୁରା ସୁନସାନ, କିଛି ବି ନାହିଁ ବର୍ତ୍ତମାନ। ଏଇ ଜାଗାରେ ଟେଣ୍ଟ ସବୁ ହେଇଥିଲା, ପୁରା ଫାଙ୍କା ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆଳୁ ଫ୍ରାଏ ବର୍ତ୍ତମାନ ଆରମ୍ଭ ହେଇଗଲା। ଏପଟେ ବର୍ତ୍ତମାନ ଚିକେନ ଗୋଳା ହେଇଯାଇଛି। ଚିକେନ ଲୋ, ଚିକେନ ଅଧିକା ନା ଆଳୁ ଅଧିକା? ହଁ, ଚିକେନ ତ ଆଳୁଟା ଅଧିକା ଜଣା ପଡୁଛି।
ଝିଅ ଖାଲି ଗଲେ ଆଳୁ ଖାଇବି।
ହଁ।
ଝିଅ ଖାଲି ଆଳୁ ଖାଇବି, ମା ମୁଁ ଖାଇବିନି ଆଇଁଷ।
5 କିଲୋ ଚିକେନ ଜଣା ପଡୁନି ତେବେ। ତ ସେଥିରେ ଅଛି 5 କେଜି ଚିକେନ। ଆଳୁ କେତେ କିଲୋ ହେଇଯିବ? 2 କିଲୋ। କିନ୍ତୁ ଆଳୁ କାଟିଦେଲା ପରେ ଅଧିକା ଦେଖାଯାଉଛି।
ହଁ, ହେଟା ଦେଖାଯିବ ଅଧିକ।
ହଁ ନା? ତ ନୂଆ ମା ଦେଖନ୍ତୁ, ସେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ବୋଲି ତାଙ୍କ ପାଇଁ ପପିଆ, ହଁ ନା? ସେ ସେଥିପାଇଁ ନିଜେ ଛଡ଼େଇ ତାର କହିଲା, ମୋର ଆଳୁ ଖାଇମିନି ବୋଲି ମୋର ପପିଆ ଛଡ଼େଇ ଦିଏ। କିନ୍ତୁ ସେ ତାର ପପିଆ ଛଡ଼େଇ ଦେଇଛି। ତ ବର୍ତ୍ତମାନ ସେପଟେ ଆଳୁ ଫ୍ରାଏ ଆରମ୍ଭ ହେଇଗଲା। ଆଳୁ ଟିକେ ଫ୍ରାଏ କରି ଏପଟେ ପପିଆ ପକେଇ ନେଲେଣି। ଚିକେନ୍ ବର୍ତ୍ତମାନ ହଳଦୀ, ଲୁଣ ସବୁ ବର୍ତ୍ତମାନ ଗୋଳା ହେଇଯାଇଛି ବର୍ତ୍ତମାନ ଚିକେନରେ।
ଏହାକୁ ନେଇଯିବା। ତୁ କାଟି କାଟିକି ନେଇଯିବା। ଗୋଟେ ବାଡ଼ିକି।
ହଁ।
ଆଁ?
ହଁ।
ତାପରେ ସେଇଠି ଫିଷ୍ଟ କରିବା।
ବାଡ଼ିରେ ବସି ଫିଷ୍ଟ କରିବା।
ମୋ ପୁଅ ମୋ ଗାଲ ଜିତି ରହିଗଲା।
ଆଉ କାହା ଗାଲ ଜିତିବ ଆଉ?
ତମ ବଦମାସ।
କ'ଣ ହେଲା? ମୁଁ ବଦମାସି?
ହଁ।
ହଁ, ଆମ ଝିଅ।
ଭଲ।
ହଁ, ତୁମେ ମୋ ମା କତିରେ କହିଲେ, ମୁଁ ତମ ମା କତିରେ କହିବି ନା?
କଣ?
ତମ ଝିଅ କେତେ ବଦମାସ ହଉଛି ବୋଲି।
କଣ ବଦମାସ ହେଇଛି?
ଆଉ ବଦମାସ ମାନେ ମୋ ମା କତିରେ କାହିଁ ତମେ ଯାଇ କହୁଛ? କାହିଁ କହୁଛ?
ବୋଲେ।
ଖୁସି ମାଲୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚିକେନ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ରୋଷେଇରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ ବୁଲାବୁଲି କରିକି ଆସିବା। ସେପଟେ ଖୁଡ଼ିଙ୍କର, ଖୁସିମାଙ୍କର ଖେଳ ଚାଲିଛି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ, ବୁଲାବୁଲି କରିକି ଆସିବି। ଆସିଲା ବେଳକୁ ପୁରା ରେଡ଼ି ହେଇଯାଇଥିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଭସାଣି ହେଇଥିଲା, ବାଣ ଆହୁରି ସରିନାହିଁ। ଆଲୁଲୁ ହେ, ଓ, ଗାଡ଼ି ଆ। ତ ଦେଖନ୍ତୁ, ମୋତେ ଡରଉଛନ୍ତି ବର୍ତ୍ତମାନ। ଛଟା ବାଣ। ଓହୋ, ଏଇଟା ଛାଟି ଦେଲା ଫୁଟୁଛି। ଆଉ ସେଦିନ କିନ୍ତୁ କହିଲା ଘଷି ଦେ ପଡ଼ିବ ଦେଇ ଆସିଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୋଷେଇଆ ବର୍ତ୍ତମାନ ଏମିତି ରୋଷେଇ କରୁଛନ୍ତି, ମସଲା ପୁରା ଥରିଲାଣି ଡରର। ଚାଲନ୍ତୁ, ସିଧାସଳଖ ରୁନାଙ୍କୁ ପଚାରି ବୁଝିବା ଆଜି କ'ଣ କେମିତି ଫିଲିଙ୍ଗସ୍। ଆଜି ବହୁତ ଦିନ ପରେ ଆଜି ଟିକେ ଆମିଷ ହବ। ହୁଁ।
ବହୁତ ଦିନ ପରେ ମାନେ କଣ, 5 ବର୍ଷ ପରେ ଖାଉଛୁ ନା କଣ?
ତଥାପି 8 ଦିନ, 10 ଦିନ, 10 ଦିନ ପରେ ହେଲାଣି। 10-12 ଦିନ ହେଲାଣି ଖିଆ ହେଇନି।
କିଛି ଫିଲିଙ୍ଗସ୍ ନାହିଁ।
ହୁଁ, ତାହେଲେ ରୁନା ଖାଇବେନି କହୁଛନ୍ତି, ତାଙ୍କର ସାଧା। ଏମିତିରେ ବି କହିବା ଖୁସିରେ, ହଁ, ମୋର କିଛି ନାହିଁ, କରିଦଉନ ଖାଇଦେମି। ଆଁ, ଏହା କହିଥାନ୍ତ, କିନ୍ତୁ ଇଚ୍ଛା ଅଛି ଆଉ।
ନହେଲେ ଡାଲମା ହେଇଛି।
କିନ୍ତୁ ଇଚ୍ଛା ଅଛି ଆଉ।
ପନିର ଅଛି। ଇଚ୍ଛା କଣ?
ତ ଓକେ, ବର୍ତ୍ତମାନ ମୋର ତ ବିଲକୁଲ ଇଚ୍ଛା ନାହିଁ।
ୟା ପରେ କାର୍ତ୍ତିକ ମାସ ମାଛ ଖିଆଯିବନି ସେତେବେଳେ। କାର୍ତ୍ତିକ ମାସ ସେପଟେ ଚାଲିବନି ଏବେ। ଆମର ଚାଲି ନାହିଁ। ପୂର୍ଣ୍ଣିମା ସେପଟେ ଚାଲିବନି ନା।
ହୁଁ।
ହଁ।
ପୂର୍ଣ୍ଣମୀ ଯାହାର ପୂର୍ଣ୍ଣମୀ ପାଖରୁ ଧରନ୍ତି ଆମ
ତାଙ୍କର ଆମ ଲକ୍ଷ୍ମୀ ପୂଜା ଯୋଉ ପୂର୍ଣ୍ଣିମା।
କାର୍ତ୍ତିକ ମାସର କାର୍ତ୍ତିକରେ କିଏ ରୁନା ଖାଏନି। ମୋର କିଛି ଅସୁବିଧା ତ ନାହିଁ ରୁନା, ମୋର କ'ଣ ଅଛି? ମୋର କାର୍ତ୍ତିକ କ'ଣ କହ, ଏଇ ଯୋଉ ପଞ୍ଚକ ଯୋଉ କୁହନ୍ତି ନା, ପଞ୍ଚକ 5 ଦିନ, ପଞ୍ଚକ 5 ଦିନ ବାସ୍ ପାଳିଦେମି, 5 ଦିନ ପାଳିଦେମି, ହେଇଯିବ ମୋର।
କାର୍ତ୍ତିକ ମାସରେ ଭାରି ବଗ ଆଇଁଷ ଖାଆନ୍ତିନି, ତୁ କାଇଁ ଆଇଁଷ ଖାଇବୁ?
ହୁଁ।
କାର୍ତ୍ତିକ ମାସରେ ବଗ ଆଇଁଷ ଖାଆନ୍ତିନି।
ତାମାନେ ମୁଁ କଣ ବଗ? ମୁଁ କଣ ବଗ?
ବଗ ଯଦି ଆମିଷ ଖାଏ, ବଗ ଠାରୁ ଆମିଷ ଲୋକ କିଏ ଅଛନ୍ତି? ସିଏ ବି ଆଇଁଷ ଖାଏନି, ତୁ କେମିତି ଖାଇବୁ?
ହଉ, ଯଦି କୋଉ ଛାଡ଼ିଦବା ଏଥର, ଯଦି ଏତେ ବର୍ତ୍ତମାନ ବୁଝେଇଲୁଣି। ମୋ ଟିକେ ମନରେ ଟିକେ ମୁଁ ଟିକେ ଇଏ।
ମନରେ ଅଛି, କିନ୍ତୁ ମୁଁ ଖାଇଦିଏ ତ।
ବାସ୍।
ମନରେ ଭକ୍ତି ଅଛି ତ।
ମନର ଭକ୍ତି, ମନ ଦୃଢ଼ ଥିଲେ ଗଡ଼ିଆ ତ ଗଙ୍ଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଆଉ ରୂପାଙ୍କୁ ଆଜି ବଡ଼ ରୋଷେଇଆ ହିସାବରେ ତାଙ୍କୁ ଆଜି ଆମେ ପାଇଛୁ, ଯାହାକି ସେ ଆଜି ଶାଶୁମାନେ ସବୁ ଦେଇ ଦେଇଛନ୍ତି ତାଙ୍କୁ, ବୋହୂମାଙ୍କୁ ଆଜି ଧରେ ଦେଇଛନ୍ତି ବଡ଼ ହଣ୍ଡା ବସେଇକି। ସେମାନେ ବର୍ତ୍ତମାନ ମସଲା ଫସଲା ଯୋଗାଡ଼ି ଯୋଗାଡ଼ିକି ବୋହୂମାକୁ ଧରେ ଦେଇଗଲେ। ବୋହୂମା ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି। ସେପଟେ କ'ଣ ଭାତ ବର୍ତ୍ତମାନ ରେଡ଼ି ହେଇଛି। ମସଲା ବର୍ତ୍ତମାନ କଷା ହେଇଗଲା, କଷା ହେଇ ପାଣି ଦିଆ ହେଇଗଲା, ବର୍ତ୍ତମାନ ପଡ଼ିଯିବ ଚିକେନ୍। ତ ଚାଲନ୍ତୁ ସିଧାସଳଖ ରୋଷେଇଆଙ୍କ ସହିତ କଥା ହେବା, ଆଉ କେମିତି କ'ଣ ଆଜି ରୋଷେଇଟା ପ୍ରସ୍ତୁତ କରିଛନ୍ତି, କ'ଣ କେମିତି ମସଲା ଦେଇଛନ୍ତି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା।
ଯାହା ମସଲା ପଡ଼େ ସେୟା ସବୁ ପଡୁଛି।
କ'ଣ ବାଦାମ ଫାଦାମ ପକେଇ ରୋଷେଇ କରୁଛ ନା କ'ଣ? ବାଦାମ, ଦହି, କାଜୁ, ଆଲମଣ୍ଡ ସବୁ ପକେଇ।
ଦହି, ପୋଟଳ ପେଷ୍ଟ, ଲଙ୍କା ପେଷ୍ଟ।
ପୋଟଳ ପେଷ୍ଟ କ'ଣ କି? ଓକେ, ଦେଖିବା ମସଲା ରେଡ଼ି ହେଲା ପରେ ଆମେ ଦେଖିବା କେମିତି କ'ଣ ଟେଷ୍ଟ କରୁଛ ଆଜି। ଓକେ, ଖାଇଲା ବେଳେ କଷା, ଖାଇଲା ବେଳେ କଷା ମିଳିଗଲା ନା ଖାଲି ନା ଝୋଳ? ଓକେ। ତ ଫ୍ରେଣ୍ଡସ୍, ଆମେ କହୁଥିଲେ ଯେ ମାନେ ରୋଷେଇଆ କ'ଣ ସବୁ ନୂଆ ଆଇଟମ୍ ପକେଇ ସବୁ ବନେଇଛନ୍ତି ଆଜି, ଆପଣ ଜାଣିବା ବି ଦରକାର ନୁହେଁ। ମାନେ ମସଲା ପିତା ଯାହା ସବୁ ପକେଇଛନ୍ତି, ମସଲା କିନ୍ତୁ ପିତା କରିଦେଇଛନ୍ତି। ତ ସେଇଟା ରୋଷେଇ କଲେ ଆପଣ ବି ପିତା ହେବ ଚିକେନ୍, କିଛି ଲାଭ ନାହିଁ। ମୁଁ ଭାବିଥିଲୁ ରୋଷେଇଆ ମାନେ ଭଲ ରୋଷେଇଆ, ଏତେ ମସଲା କାଟିଲେ, ସମସ୍ତେ ମାନେ ମିଶିକି ରୋଷେଇ ପାଇଁ ଆୟୋଜନ କରେଇଲେ। ବିଶ୍ୱାସ କରନ୍ତୁ, ମସଲା ପୁରା ମାନେ ଲାଗୁଛି ଯେମିତି ନିମ ପିତା, ସେମିତିଆ ପିତା।
ଗୋଟେ ପାନ ଖାଇବି।
ଏ ଖାଇକି ତୁ ଟିକେ ଦେଖ, ଦେଖ ଏବେ ଦେଖ, ଏଇ ଯୋଉ ମସଲାଟା ଦେଲେ କେତେ ପିତା ଦେଖ। ସତ କଥା କହ, ସତ କହ, କହିବୁ, ସତ କହିବୁ ନା? ଭାଇ ହସୁଛି।
ସତ ଭାଇ କହିବି ତ ଲାଗୁନି, ମିଛ କଥା କହୁଛି।
ଦେଖୁନୁ, ସେ ଟେନସନ ହେଇ ପକେଇଦେଲା ଚିକେନଟା। ଆକ୍ଚୁଆଲି ରୂପା ଆହୁରି କସ୍ତୁରେ ଆହୁରି।
ଶୁଣ, ଯିଏ ରୋଷେଇ କରୁଥିବ ତା ପାଖରେ ଯଦି ଦି ଚାରି ଜଣ ଘେରିକି ରହି ଏଟା ପକା ସେଟା ପକା, ସେ ତରକାରୀଟା କେବେ ଭଲ ହୁଏନି।
ହଁ ନା? ତାହେଲେ ତମେ କଣ
ଯଦି ଆଜି ତରକାରୀ ଖରାପ ହେବ, ଦୋଷଟା ତମର।
ଠିକ, ମୁଁ ବି ସେଇଆ।
ଆକ୍ଚୁଆଲି ରୂପା ଆକ୍ଚୁଆଲି ମସଲା କଷୁଥିଲେ, ଆହୁରି ଟାଇମ୍ ଲଗାଉଥିଲା, କାହିଁକିନା ସମୟ ବର୍ତ୍ତମାନ 1:40 ହେଇସାରିଲାଣି। ମୁଁ କେତେବେଳେ ଖାଇମୁ? ମୁଁ କହିଲି ଏତିକି ସମୟ ସବୁ ରୋଷେଇ ସବୁ ମସଲା କଷନ୍ତି ନା, ପିତା ହେଇଗଲାଣି ମସଲା, ଏମିତି ସବୁ କହିଲି। ସେ ସାଙ୍ଗେ ସାଙ୍ଗେ ପୁଣି ଚିକେନ ପକେଇଦେଲେ।
ଏମିତି ହେଲେ ମସଲା ଯଦି ନ ହେଇଥିବ, ମସଲା ବାସିବ।
ସେଥିପାଇଁ ମୁଁ ଦାୟୀ ନୁହେଁ।
ତମେ ଦାୟୀ, ମୁଁ
କେମିତି ରୋଷେଇଆ ଯିଏ ସିଏ ଦାୟୀ ନା?
କି ରୋଷେଇଆ କାହିଁ?
ରୋଷେଇଆ ଯିଏ ସିଏ ଟେଷ୍ଟ କରିନେ ମସଲା କେମିତି ହେଇଛି।
ଜାଣି ଏଠୁ। ସେଇଥିପାଇଁ ମୁଁ ରୋଷେଇ କଲେ କାହାକୁ ବସାଏନି ପାଖରେ।
ଆକ୍ଚୁଆଲି ବଢିଆ ହେଇଛି, କିନ୍ତୁ ତ ପିତା ଆଉ।
ଭଲ ହେଇଛି। ଭଲ
ସବୁବେଳେ କଣ ଟେଷ୍ଟି ଖାଇବା ଖାଉଥିବ?
କିଛି ହେଇନାହିଁ, ଭଲ ହେଇଛି।
କିନ୍ତୁ ତ ପିତା ଆଉ। ଆଉ ସେଟା ଗୋଟା ସେଟା ବାପୁନ କଲିଜା ଭଳିଆ ଲାଗୁଛି। ବାପୁନ କେବେ ଏତେ ବଡ କଲିଜା ବାହାରିବନି ତ। ତା ଦେଖ, ତା କମର ଅଛି ନା ତା ଭିତରେ କଲିଜା ଇଆର ଦେଖନି ଇଆର, ତୁ ଦେଖ ତୁ ନାଇଁ, ଏଥିରେ କୋଉଠି କଣ ରହୁଛି କନି ତୁ କହ କହ। ଏଇ ଯୋଉ ବଡି ଭିତରେ କଣ ଦେଖେ, ୟା ଭିତରେ କୋଉଠି କଣ ଥିବ? ଲିଭର ଫିଭର ଥିବନି ଏବେ କିଛି ନାହିଁ ତୋର, କିନ୍ତୁ ଖୋଜିଲେ କିଛି ଥିବନି ତା ଭିତରେ। ମୋର ସବୁ ବଡ ବଡ ଥିବ। ମୁଁ କହୁଛି ନା, ଆଉ ଦି ଖଣ୍ଡ ଦିଅ, ମୁଁ ଖାଇଦିଏ କଷା। ସବୁ ଆଇଲେଣି ଏଇଖିଣା, ମୋ ଭାଗ ପଡିବ ନା ମୋର ଆଉ।
କଷା ନା ଗରମ ପାଣି ଧରିକି ବଇଛୁ।
ଦେଖ, ସବୁ ସଇଲାଣି ମୋର। ଏଇ ଅନେଇଲା ଦେଖ। ଆଉ କଣ୍ଟା କଣ୍ଟା ଦି ଖଣ୍ଡ ଦିଅ।
ମିଛ କଥା।
ଆଏ।
ପାନ ଚୁବାଉଛି ପାଟିର, ଧଣିଆ ଚୁବାଉଛି ପାଟିର, ଏଟାରେ କହୁଛି କଣ କନି?
ଏଇଟା କଣ?
ଟିକେ ମସଲା ପକେଇ ହାତ ମାରି।
ବାବା, ମୁଁ କହିଦେବି ଦବ ନା?
ହୁଁ?
କହିଦେବି ଦବ ନା?
ହଁ, କହୁନ।
ଯୋଉଠି ଗ୍ରୀନ୍, ଯୋଉଠି ବ୍ଲୁ କଲର କୁଡେ ଖାଇଲେ କହିବେ ନା?
ଆଉ ଦିନରେ ନେଇକି ଯାଉଛି, ଆଉ ନେଇକି ଯିବି ମାର୍କେଟ, ତାପରେ କଥାବାର୍ତ୍ତା।
ମୁଁ ନିଜ ଆଖିରେ ଦେଖିଛି।
ମା, ମୁଁ ନିଜ ଆଖିରେ ଦେଖିଛି।
କଣ ଖାଇଛି?
ବ୍ଲୁ କଲର ଗୋଟେ ଚିହ୍ନ ଦେଲେ ସେଇଟା।
ଆଉ କେମିତିଆ ଜରିଟେ ଆଳୁଟା ପକେଇ ଦଉନୁ।
ମାନେ ଗୋଟେ ବ୍ଲୁ କଲରଟା।
ବ୍ଲୁ କଲର ଚାରି କୋଣିଆଟେ।
ଚିକେନ ଏବେ ପଇଲା।
ମସ୍ତି ଭଳିଆ।
ସରିଗଲା ଧନ, ଆଉ ମୋ ସାଙ୍ଗରେ ପଦାକୁ ଯିବା ସରିଗଲା।
ଏମିତି ନୁହେଁ।
ସରିଗଲା, ଆଜି ସରିଗଲା ଲାଷ୍ଟ। ଆଉ?
ହଁ, ଏବେ ବୁଝିପାରିଲି। ମୁଁ କହିଲି ତମେ ସିଗ୍ନେଚର ଖାଇବନି, ଯଦି ଖାଇବ ତାହେଲେ ସାଧା ପାନ ନେଇ ଆସିବ, ତୁ ଖାଇସାରିଲା ପରେ ଚିକେନ ଖାଇବ। ସେଇଥିପାଇଁ କଣ କରିଛନ୍ତି କି ତାକୁ ଆଗରେ ଖାଇ ଦେଇଛନ୍ତି, ପାଟି ବାସି ବୋଲି ପୁଣି ପାନ ଖାଇ ଦେଇଛନ୍ତି। ହେଲା, ଏଇଠି ଚୂଡ଼ା ପଇଲା। ଭାବିଛ ମତେ।
ସତ କଥା।
ମାମା, ମାନେ ଡାଲି ପକେଇଦବ ତାଙ୍କୁ ଦବ।
ଏ, ସେ ବ୍ଲୁ କଲର ମାନେ ଯୋଉ କହୁଛି ମସ୍ତିଟା।
ମନେ ପକେଇଲା ଭାଇ, ଭାଇ ମନେ ପକେଇଲା।
ମସ୍ତି ତ ତମେ ଖାଅନି।
ମସ୍ତିଟା ଯୋଉ ଚଡ଼ଚଡ଼ି, ଯୋଉ ଯିବାର ପାଇଁ ଚଡ଼ଚଡ଼ି ହୁଏନି ନା?
ହଁ, ତୁ ତ ସେଜର ସୁଜ ଚଡ଼ଚଡ଼ି ଖାଉଛୁ।
ମାନେ ଚିହ୍ନ।
ମସ୍ତି ମଧ୍ୟ ଚିହ୍ନିନି ନା, ଯୋଉ ଚଟଚଟ ହୁଏ ସେ ଜାଣିନି ନା।
ଯିବ ଚଡ଼ଚଡ଼ି ନା, ତମେ ଖାଇନି ଯୋଉ ଯିବ ଚଡ଼ଚଡ଼ି ହୁଏ ଆଉ।
ମସ୍ତି ନୁହେଁ।
ଆଉ?
ମସ୍ତି ଗୋଟେ ଅଲଗା ପ୍ରକାର।
ହଉ, ଆଉ ଅମୁଲ କୁଲ ଦେମି ରେ ତତେ କନେ।
ମସ୍ତି ନୁହେଁ ନା, ଗୋଟେ ଧଳା ଜର ପ୍ୟାକେଟ।
ହେଇନି ବା କଷା।
ହେ ପ୍ରଭୁ!
ବାବା କୋଉଠି ଖାଉଥିଲେ? ବାବା ମସଲା ଖାଉଥିଲେ।
ବାବା ଖାଲି ମସଲା ଟେଷ୍ଟ
ନା ନା, କଷା ପାଣି, କଷା ପୁରା ପାଣି ଫୁଟିଲାଣି।
କୋଉଠି ପାଣି?
ମତେ ଦେଇଛି ବୋଲି କହୁନ ତାକୁ ସତ କଥା, ଛୁଆଟା କାନ୍ଦିଲାଣି।
ଲୋ ନା ଲୋ ଧନ।
ପାଣି ଫୁଟିଲା।
ପୁରା ସବୁ ଦି ଚାରି ଖଣ୍ଡ ଖାଇଛି ଆଉ।
ମମି ମନା କଲା ଦେଇଦେ।
ମମି ଯାଇ ପଚାର, ମମି ମନା କରୁଛି।
ମମି ମନା କଲା ଦେଇଦେ।
ପଚାର, ମମିକି ଯାଇ ପଚାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇଆ ବର୍ତ୍ତମାନ ଚିକେନ ପକେଇ ନେଇଛନ୍ତି। ଚିକେନ ପକେଇ ସାରି ଢାଙ୍କି ନେଇଛନ୍ତି। ବର୍ତ୍ତମାନ ଶାଶୁମା ତାଙ୍କ ଦେଇଛନ୍ତି, ଦେଖନ୍ତୁ ବର୍ତ୍ତମାନ।
ଧନିଆ।
ଧନିଆ ଦିଟା ଦେଲେ, ପାଟିରେ ପକେଇ ଦେଇଛନ୍ତି। ରୋଷେଇଆଙ୍କୁ ଯାହାହେଲେ ମଝିରେ ମଝିରେ ଏସବୁ ଟ୍ରିଟମେଣ୍ଟ ନହେଲେ ସେ ଭୁଲ, ମାଇଣ୍ଡଟା ଫ୍ରେଶ୍ ନହେଲେ ସେ ପୁଣି କ'ଣ ବି ପକେଇ ଦିଅନ୍ତି। ଏପଟେ ଦେଖନ୍ତୁ, ଖୁସି ଗୋଟେ ଆଳୁ ଦିଆ ହେଇଥିଲା ଖାଇବା ପାଇଁ, ସିଏ କାଟିକି ଚୁର ଚୁର କଲାଣି। ତ ଓକେ, ବର୍ତ୍ତମାନ ଆଉ ମ୍ୟାଡ଼ାମ୍ କେତେ ସମୟ ଲାଗିବ? ପିଲାମାନେ ସମସ୍ତେ ଆସି ଅପେକ୍ଷା କରିସାରିଲେଣି, ବହୁତ ବ୍ୟସ୍ତ ହେଲେଣି।
ଆଉ ଘଣ୍ଟେ।
ହୁଁ।
ଆହୁରି ଘଣ୍ଟେ।
ଆହୁରି ଘଣ୍ଟେ।
ଚିକେନ ରୋଷେଇ ସରିନି ବୋଲେ ପନିର ରୋଷେଇ କଥା ଅଧେ ଖାଇସାରିଲୁଣି।
ପନିରଟା ରୋଷେଇ ସରିଯାଇଛି ନା? କାହିଁ ସେଟା?
ପନିର।
କିଏ ରାନ୍ଧୁଥିଲା? ତୁ ରାନ୍ଧୁଥିଲୁ ପନିର? ଦେନ୍ ଟିକେ ଦେଖିବା।
ନା ନା, ଯେ ଆଇଁଷ ଖାଏ ତାର।
ଏପଟେ ବର୍ତ୍ତମାନ ଦେଖନ୍ତୁ, ମା ମାନେ, ଶାଶୁମାନେ ସବୁ ବର୍ତ୍ତମାନ ତାଙ୍କ ରେଷ୍ଟ ଦିଆହେଇଛି, ମାନେ ଟିକେ ଶୋଇପଡ଼, ଉଠିନେ ଖାଇବ। ବର୍ତ୍ତମାନ ରେଡ଼ି କରିସାରିଛନ୍ତି। ବର୍ତ୍ତମାନ ଧୂଆଁ ବାହାରିଲା, ଦେଖନ୍ତୁ, ଓ ଅଲଗା ପ୍ରକାର। ତ ରେଡ଼ି, ବର୍ତ୍ତମାନ ଚିକେନ ବର୍ତ୍ତମାନ ଫୁଟି ସାରିଲାଣି। ଏପଟେ ଟିକେ କଷା ଚିକେନ ଖାଇବା। ହେଲା ନା ନାଇଁ?
ହବ ହବ ହଉଛି।
ଆଉ ଗୋଟେ ଥର କଷାଯିବ ବୋଧେ। ହଁ, ଆଉ ଗୋଟେ ଥର ହେଲା ପରେ ଟିକେ ହେଇଯିବ ନା? କାମ ଦେବେ ଆଜି ଖାଇବୁନି ବେ ତୁ?
କହୁଥିଲେ ଆଳୁ ଅଧିକା ହବ, କୋଉଠି ଆଳୁ ଅଧିକା ଦେଖ।
ମତେ ବି ଏବେ ବି ଚିକେନ ଜଣା ପଡୁଛି ଆଳୁ ଅଧିକ ଚିକେନ।
ଏ ଆଳୁ ଗୁଡା କଣ ବଡ ପିସ୍ ଅଛି ବୋଲି ଖାଲି ଦେଖ।
ଭାଇ, ଭାଉଜ କଲା ନା, ତାକୁ ଗୋଟେ ଗୋଟେ ଆଳୁ ଦିଆ ହବନି।
ତୁ ଏଇ ସାথେ ଆଉଛୁ।
ଖାଇସାରିଲୁଣି ଆମେ।
ମୁଁ ଆଉ କଣ କରିବି? ମୋର ବା ସାଣେ ଧରି ଦେଇଛି।
ମା ଠିଆ ହେଇନାହିଁ।
ଖିଆ ହେଇନି।
ମା, ଏଇ ଦେଖ ତରକାରୀ।
ଖିଆ ହେଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ଚିକେନ ହେଇସାରିଛି ରେଡି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। କୁସୁମା, ଟିକେ ଆଣିଲ କଷା।
ମୁଁ ଦେବିନି।
ଆଉ କଣ ତୁମ ପାଇଁ କି?
ଆଣ, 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 ଟେଷ୍ଟ।
କେମିତି ଲାଗୁଛି? ସେତେବେଳେ ପିତା ଲାଗୁଥିଲା, ଏବେ କେମିତି ଲାଗୁଛି?
ଚିକେନଟା ପଇଲା ପରେ କେମିତି ଟେଷ୍ଟ ହେଇଗଲା କଣ?
ଚିକେନ।
ଆକ୍ଚୁଆଲି ରୋଷେଇଆର ମାନେ ଇଏ ପ୍ଲସ୍ ନୁହେଁ, ଚିକେନଟା ପଇଲା ପରେ ଆକ୍ଚୁଆଲି ଚିକେନଟା ତାର ଭଲ ଗୁଣ ଥିବା ସତ୍ତ୍ୱେ ସିଏ ମସଲାକୁ ପିତାରୁ ସେ ଭଲ କରିଦେଲେ।
ମସଲା କଣ ପିତା ହେଇଯାଇଛି?
ରୋଷେଇଆକୁ ରୋଷେଇଆକୁ ଏତେ ଥର କହିନି ଯେ ପିତା, ରୋଷେଇଆ ନିଜେ ରାଗିଗଲେ, କହିଲେ ମୋ ନାଁରେ ବଦନାମ କରୁଛ, ମୋର ଆଉ କଲ୍ ଆସିବନି।
ମିଛର ଲୋ।
ଆପଣ କଷା ଖାଇବୁ ନା? ନା।
ଲୋ ଦେଖ ତ କହୁଛି ନା
ବଢିଆ ହେଇଛି।
ଚିକେନ ସିଝି ହେଇଯିବ।
ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇଙ୍କୁ ପଚାରିବା, ଏଇ ଯୋଉ ସେ ଟ୍ରେନିଂଟା କୋଉଠୁ ପାଇଛନ୍ତି, ପ୍ରକୃତରେ ଏତେ ସୁନ୍ଦର ରୋଷେଇ ସେ କାହା ପାଖରୁ ଶିଖିଲେ, ମାନେ ତାଙ୍କର ଗୁରୁ କିଏ ଏଇ ଯୋଉ ଚିକେନର ରୋଷେଇର? ସେ ସୁନ୍ଦର ରୋଷେଇଟା ଆକ୍ଚୁଆଲି ବାପାଙ୍କ ପାଖରୁ ଶିଖିଛନ୍ତି। ଚିକେନ ସ୍ପେଶାଲ ବାପା ରୋଷେଇ କରନ୍ତି, ତାଙ୍କ ପାଖରୁ ଶିଖିଛନ୍ତି।
ଓ ଭାଇ, ଚାରିଥର ମାମୁ ଦିଦି, ମାମୁ ଦିଦି, ମାମୁ ଦିଦି, ମାମୁ ଦିଦି, ସାନ ଦିଦି, ସାନ ଦିଦି, ତମ ଭାଇ ଏବେ ଚାରିଥର ହେଇଗଲେ।
ମସଲା ଖାଲି ଆଳୁ ମସଲା ତୁ ମୁଁ ଖାଇବି।
ଚୁପା, ଆଳୁ ଚୁପା।
ଏଠି ବଡ ମାନଙ୍କ ପାଇଁ
କାହିଁକି ଟେଷ୍ଟ ପୁରା ଲାଗୁନଥିଲା।
ତ ଫ୍ରେଣ୍ଡସ୍, ଏତେ ଟେଷ୍ଟ ହେଇଛି ଯେ କଷା ତ ସରିଲା, ବର୍ତ୍ତମାନ ଝୋଳର ମଜା ନେବା। କାହିଁକିନା ଗରମ ଗରମ ଟିକେ ଝୋଳ ପିଇବା, ଥଣ୍ଡା ଫଣ୍ଡା ଛାଡ଼ିଯିବ କାଳେ ଝୋଳ ପିଇନେ କୁହନ୍ତି ଆଗରୁ। ଓକେ।
ବସିଥିଲି, ପଳେଇଥିଲି ଉଠିକି।
ମାମୁନି ଏତିକି ଯେ ସେ ସବୁବେଳେ ତାର ଗୋଟେ ମାନେ ସାନ ପିଲାମାନେ ଖାଉଛନ୍ତି, ମାନେ ତାର ଲୋଭ ନାହିଁ ଏତିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରୋଷେଇ ବର୍ତ୍ତମାନ ରେଡି ହେଇଛନ୍ତି ଆଉ ତରକାରୀ ବର୍ତ୍ତମାନ ବାଢ଼ି ନେଲେଣି। ପଞ୍ଚାଳି ମାନେ ନେଇକି ଯିବ ବର୍ତ୍ତମାନ ବୁଢ଼ାଙ୍କ ପାଇଁ ଭାତ ତରକାରୀ। ବର୍ତ୍ତମାନ ଏପଟେ ଝୋଳ ବଢ଼ା ହେଇଗଲାଣି, ବର୍ତ୍ତମାନ ରେଡି। ତ ଚାଲନ୍ତୁ, ସିଧାସଳଖ ବର୍ତ୍ତମାନ ଖୁସି ମା ଏଠି ବସିଛନ୍ତି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଜି ଯୋଉ ଫିଷ୍ଟର ଆୟୋଜନ ହେଇଛି ଆଉ କେମିତି କ'ଣ ଫିଲିଙ୍ଗସ୍। ଖୁସିମା, ଖୁସିମା। ତ ଚାଲନ୍ତୁ, ବର୍ତ୍ତମାନ ମାମୁନି ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ସେ କେମିତି କ'ଣ ଆଜିର କଷା ଯୋଉ ଚିକେନଟି ହେଇଥିଲା, କେମିତି କ'ଣ ତାଙ୍କ ଫିଲିଙ୍ଗ ସେୟାର କରିବେ। ଆଉ ଆଜି ସମସ୍ତେ ଏକାଠି ହେଇଛନ୍ତି।
କଷା ଖାଇଛି ଯେ ମୁଁ ଫିଲିଙ୍ଗସ୍ କରିକି କହିମି ତତେ।
ତ କରାଟା ଖାଇଲେ ଆପଣ?
ପରଟା ନା କରଟି ଖାଇଛି।
କରାଟା କୋଉଟା କନି, ଯୋଉ ଗୁହ ଭିତରେ ଥାଏ, କୁଡ଼କୁଡ଼ି କାଟି କାଟିଦେଲା ପରେ କୁଡ଼କୁଡ଼ ଲାଗେ।
ଖାଇ ନାହିଁ, କାହିଁ ଜାଣି।
ତୁ ବୁଝିଲା କହ ନା। ରୁନା ଦେଇ ତୁ ସେୟାର କରିକି ଖାଇଲେ, ପୁଣି ସେୟାର କରିକି ଅଧା ଅଧା।
ଅଧା ଅଧା ବାଣ୍ଟି ନେଇଛୁ।
କେମିତି ଲାଗିଲା?
କଷାରେ ପାଣି ବର୍ତ୍ତମାନ ଆଉଥିଲା, ମୁଁ ଗୋଟେ କଷା ଖାଇଛି ନା।
ଆଉ ଝୋଳ?
ପାଣି ଦେଲା ପରେ ପା ଖାଇନି।
ଓକେ, ତ ଦେଖନ୍ତୁ, ସେ ପାଣି ଦେଲା ପରେ ଯେହେତୁ ଖାଇଛନ୍ତି, ତାଙ୍କ ଭିତରେ ସେ ପାଣିଆ ପାଣିଆ ମାନେ ଫିଲିଙ୍ଗସ୍ ଅଛି। ତ ରୁନାଙ୍କୁ ପଚାରିବେ, ସେ କଷା ସହିତ ପାଣି ବି ଖାଇଛନ୍ତି, କ'ଣ କେମିତି କହିବେ, ଟେଷ୍ଟ ଥିଲା?
ବଢିଆ ଥିଲା। ବହୁତ ସୁନ୍ଦର।
ତ ଓକେ, ତ ବର୍ତ୍ତମାନ ସମସ୍ତେ କଷାର ମଜା ନେଇଗଲୁ ଆଉ ତାପରେ ବର୍ତ୍ତମାନ ଏପଟେ ଝୋଳ ହେଇଗଲାଣି ରେଡ଼ି। ତ ସମସ୍ତେ ବସିବୁ ଏକାଠି ଖାଇବା ପାଇଁ। ବାପୁନ ବର୍ତ୍ତମାନ ଗାଧେଇବା। ଆଉ ଦେଖିପାରୁଥିବେ, ଦେଖନ୍ତୁ ତାଙ୍କର ଏଇ ଯୋଉ ଷ୍ଟିଲ୍ ବଡିଟା, ବାପୁନ ବିଶ୍ୱାସ କର, ବଡି କିନ୍ତୁ ମାନେ ଏକ ନମ୍ବର। ହଁ।
ବଡି ଯାଉ, ବାପୁନି ନିଜେ ଦେଖ, ନିଜେ ପ୍ୟାଣ୍ଟ ସାର୍ଟ ନ ପିନ୍ଧି ଖୁଣ୍ଟ ମନୁଷ ପ୍ୟାଣ୍ଟ ସାର୍ଟ ପିନ୍ଧି।
ହଁ ନା?
ଟିକେ ପୁଣି ଗର୍ବ ତାର ଦେହ ନାହିଁ।
ହଁ ନା, ତାଠୁ ବି ଖୁଣ୍ଟ ଗୁଡା ମୋଟା ଦେଖାଯାଉଛନ୍ତି।
ହଁ, ତାର ବି ଏଇଠି ପା ଚାଉଳ ଧରି ବୁଝ ବୁଝ ଚାଉଳ ଧରି ଏଇ ଦିଟା।
ହଁ ନାଇଁ ବାପୁନ, କହିଲେ ଅଧ ଅଧ କିଲୋ ବାପୁନ ଚାଉଳ ନେଇକି ପଳଉଛି କାନ୍ଧରେ ଏଇ ଯୋଉ ବିଲର। କହିଲେ ବାପୁନ, ମାମୁନି କହୁଛି ବାପୁନ ଏଇଥିରେ ତାର ଚାଉଳ ନେଇକି ପଳଉଛି, ମାନେ ଖୋଡ଼ି ନଥିବା ସମୟରେ ବିକିକି ଖର୍ଚ୍ଚ କରିକି ଆଉଛି। ହଁ ବାପୁନ?
ଠିକ ଠିକ।
ବର୍ତ୍ତମାନ ଏପଟେ ଜେଜେ ବସିଗଲେ ଖାଇବା ପାଇଁ। ଜେଜେଙ୍କର ଡାଲି ଭାତ, ତା ସହିତ ପନିର ଆଳୁ ଝୋଳ। ଏଇ ମାମୁନି ପନିର ବାଛିକି ଖାଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଜେଜେଙ୍କ ପନିରକି ବର୍ତ୍ତମାନ ମାମୁନି ଖାଇ ଦଉଛନ୍ତି। ଡାଲି ଖାଇଦେଲେ, ଭାତ ବି ଖାଇଦେଲେ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାତ ତରକାରୀ ବଢ଼ା ସରିଲାଣି। ଏପଟେ ହଣ୍ଡା ରେଡ଼ି ହେଇସାରିଛି ନା, ବର୍ତ୍ତମାନ ଲେମ୍ବୁ ପିଆଜ ସବୁ ବର୍ତ୍ତମାନ କାଟି ନେଲେଣି। ବଢ଼ିଆ ସେ ବର୍ତ୍ତମାନ କଟା ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ବସିଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖରକା ଖରକି ଏପଟେ ହେଇଗଲା। ଏଇଠି ସମସ୍ତେ ବର୍ତ୍ତମାନ ବସିବୁ ଖାଇବା ପାଇଁ ବାହାରେ।
କିଛି ମୁଁ ସମ୍ଭାଳି ଦେବି। ସେ ପତଳା ଛୁଆଟା ମୋ କାକା।
ଖୁସି ତାଙ୍କ କାକା ଡାକୁଛନ୍ତି ତାଙ୍କ କୁଡ଼ରେ ବସିବା ପାଇଁ। କହୁଛନ୍ତି କାକା ବା ପୁରା ପତଳା ଛୁଆଟେ। ବର୍ତ୍ତମାନ ପୁରା ଫାଙ୍କାରେ ଆମେ ବସିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ପୁରା ତଳକୁ ପଳେଇ ଆସିଲୁ, ପିଣ୍ଡା ତଳକୁ। ବର୍ତ୍ତମାନ ଏଇଠି ଖାଇବା ଫାଙ୍କାରେ, ପୁରା ହାୱା ସହିତ ଚିକେନ।
ଭାଉଜ, ଇଏ ଲୁଣ ଲଙ୍କା ଦିଅନି।
ତ ବର୍ତ୍ତମାନ ଦେଖନ୍ତୁ, ରୁନା ବର୍ତ୍ତମାନ ବଢ଼ିଆ ସେ ବର୍ତ୍ତମାନ କଞ୍ଚା ଲଙ୍କା, ଲେମ୍ବୁ, ତାହା ସହିତ
ଲଙ୍କା ପଡି ନାହିଁ, ପଡିବ।
ମାନେ କଞ୍ଚା ଲଙ୍କା ପକାଉନି, ମୁଁ ଖାଇନି। ପକେଇଲ କାହିଁକି?
ତୁ ସେମିତି ଖାଉନୁ ଖାଲିଟାର ଲେମ୍ବୁ ଆଉ ୟାକୁ।
ବାସ୍।
ଆଉ ତାର ପିଆଜ କାଟିଦେ।
ତ କହିବୁ ଏମିତି କଣ
ଏଇ ତ ନେବୁ, ପିଆଜ କାଟିଦେ, ମାଉ ସେଠି ଖାଇବ, କାଟିଦେ ତାକୁ। ମାଉ ଦେଇଦେନି ସେଇଠି, ମାଉ ତାକୁ ଦେଇଦେନି ସେଇଟା ଦେଇଦେ।
ସରି।
ଭଲରେ ଗୋଟେ କଥା କହିପାରିବେନି କେତେବେଳେ, ସବୁବେଳେ ଚିଲଉଥିବ।
ବାସ୍, ଏ ହେ।
ଆଉ ତ ଦିଆ ହବ।
ଏ ହେ।
ତୁ ରସୁଣ।
ଅଇଠା ହାତଟା ଗାଲରେ ମାରିଦେଲା।
ଏ ହେ।
ଘୁଞ୍ଚ ଘୁଞ୍ଚ।
ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଆସିଗଲା ଚିକେନ ଝୋଳ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଆଇଟମ୍ ବର୍ତ୍ତମାନ ରେଡି ହେଇଗଲାଣି। ପିଆଜ, ଲେମ୍ବୁ, ଲଙ୍କା ବର୍ତ୍ତମାନ ବଢ଼ିଆ ସେ ଦଳା ହେଇଗଲା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା।
ମାମା ଷ୍ଟାର୍ଟ କଲା ହାପୁଡେଇ।
ଆମ ପରେ ତାପରେ
ତୁ ଲେମ୍ବୁ ଖାଇବୁନି କି?
ବୋଉ, ଖୁଡ଼ି, ନୂଆ ତାଙ୍କ ଗ୍ରୁପଟା ଅଲଗା ବସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆସିଗଲା ପନିର। ତ ବର୍ତ୍ତମାନ ଯେଉଁମାନେ ସାଧା ସେମାନଙ୍କ ପାଇଁ ପନିର। କି ପିସ୍ ନବ?
କରଟା।
କରଟା, କରଟା ପିସ୍ ନବ?
କରଟା।
ତ ଖୁସିମା କହୁଛନ୍ତି, ମାମା ମତେ ଗୋଟେ କରଟା ଦେଖେଇ ଦିଅ। ତ ଦେଖନ୍ତୁ, ବାପୁ ବର୍ତ୍ତମାନ ସାଧା ପୁଡ଼ିଆ ଦାୟିତ୍ୱରେ ଅଛନ୍ତି। ଖାଇବା ସରିଲେ ଟିକେ ଧଣିଆ ବର୍ତ୍ତମାନ ପାଟିରେ ପକେଇବା। ଦେ ଭାତ ତାଙ୍କ ଦିଟା ପକେଇ।
ନହେଲେ ଧଣିଆ ରାଇସ୍ କରିଦବ, ଧଣିଆ ରାଇସ୍ ଗୋଳେଇ ଖାଇଦବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏପଟେ ଖାଇବା ସରିଗଲା। ସରିବା ପରେ ଏପଟେ ବର୍ତ୍ତମାନ ବସିଗଲେ ଖୁଡ଼ି, ନୂଆମା, ବୋଉ, ଗୋପା ସମସ୍ତେ ବର୍ତ୍ତମାନ ଏପଟେ ବସିଗଲେ। ମା, ଜେଜେ ସମସ୍ତେ ଖାଇସାରିଲେଣି। ଏପଟେ ଆମର ବସିଛନ୍ତି ସୁଦର। ସୁଦର କିନ୍ତୁ ସମସ୍ତେ ମିସ୍ କରୁଥିଲେ, କହିଲେ ସୁଦର ଭାଇ ଦେଖା ଯାଉନଥିଲେ ବହୁତ ଦିନ ହେଲା। କୁସୁମା, ଦେଖ ମୋ ଘୋଡ଼ା ଦେଖ। ତ ଫ୍ରେଣ୍ଡସ୍, ଏଇଗୁଡ଼ା ଦେଖିଥିବେ ଆପଣମାନେ, ପିଲାବେଳେ ଆମେ ସବୁ କାଳୀ ପୂଜାରେ ଆଣିବା ପାଇଁ କାନ୍ଦନ୍ତି। ତ ବର୍ତ୍ତମାନ ସେଇ ଜିନିଷଟା ଏଇଟା। ତ ଛୋଟ ଛୋଟ ଘୋଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ଆମର ଏୟାର ମାଧ୍ୟମରେ ସେ ପୁରା ଡ୍ୟାନ୍ସ କରିବ। ଆଉ ଓକେ, ବର୍ତ୍ତମାନ ତ ଖାଇବା ସରିଲା। ସେପଟେ ସମସ୍ତେ ବାକି ବସିଗଲେଣି ଖାଇବା ପାଇଁ। ଆଉ ବାପାଙ୍କର ଏପଟେ ଆଣିକି ବୋଉ ଦେଇଗଲେ ଏଇଠି। ତ ଓକେ, ଖୁବ୍ ସାରା ମଜାମସ୍ତି ହେଲା। ସମସ୍ତେ ଫ୍ୟାମିଲି ମେମ୍ବର୍ସ ବସିକି ବର୍ତ୍ତମାନ ଖାଇଲୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.